ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବଦଳିପାରିନି ଫନି କ୍ଷତିଗ୍ରସ୍ତ ଭାଗ୍ୟ। ପୁରୀ ଜିଲ୍ଲା ବ୍ରହ୍ମଗିରି ତହସିଲରେ ଦେଖିବାକୁ ମିଳିଥିଲା ଏକ ଅଜବ ନିଷ୍ପତ୍ତି। ଫନି ମହାବାତ୍ୟାରେ ବ୍ରହ୍ମଗିରିରେ 7ଟି ରାଜସ୍ୱ ବିଭାଗରେ ଅଧିକାରୀ କାର୍ଯ୍ୟ କରୁଥିବା ଆର୍ଆଇମାନଙ୍କୁ ବଦଳି କରୁଥିବାର ଏକ ଅଭିଯୋଗ କରାଯାଇଛି। ଗୋଟେ ପଟେ ଫନି ବାତ୍ୟାର କ୍ଷୟକ୍ଷତି ଆକଳନ କରୁଥିବା ବେଳେ ଆର୍ଆଇମାନେ, ଆଉ ଗୋଟେ ପଟେ କ୍ଷତିଗ୍ରସ୍ତ ହିତାଧିକାରୀମାନଙ୍କର ପୁଳା ପୁଳା ଅଭିଯୋଗ ଆସୁଥିବା ବେଳେ ଠିକ୍ ସେହି ସମୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ଭିତରେ କିଭଳି ନିଷ୍ପତ୍ତି ନେଲେ ରାଜ୍ୟ ସରକାର? ବ୍ରହ୍ମଗିରି ମହିଳା ଜନଜାଗରଣ ମଞ୍ଚର କ୍ଷତିଗ୍ରସ୍ତ ହିତାଧିକାରୀମାନଙ୍କୁ ସାଙ୍ଗରେ ନେଇ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲେ। ତହସିଲଦାର କାହ୍ନୁଚରଣ ଘଡ଼େଇ ଦାବିପତ୍ର ଗ୍ରହଣ କରିଥିଲେ ଏବଂ ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି ସେ ସୂଚନା ଦେଇଥିଲେ।
ଯେଉଁ ରାଜସ୍ୱ ବିଭାଗରେ ଯେଉଁ ଆର୍ଆଇ ମାନେ ଯେଉଁମାନେ ଥିଲେ, ନିଯୁକ୍ତି ପାଇଥିଲେ, ବର୍ତ୍ତମାନ ସେମାନଙ୍କୁ ଅଚାନକ ବଦଳି କରିବା ଏବଂ ଯେଉଁ ବୋଧହୁଏ ଏକ ମାସ ଭିତରେ ଯେଉଁ ରହିଛି ନିର୍ବାଚନ, ତାକୁ ଆଖି ଆଗରେ ରଖି ଯେଉଁ ନିଷ୍ପତ୍ତି ନିଆଗଲା ଆର୍ଆଇ ମାନଙ୍କୁ ଏଠୁ ଟ୍ରାନ୍ସଫର କରିବା ପାଇଁ, ତାପରେ କ'ଣ ରହିଛି ସାର୍ ବର୍ତ୍ତମାନ ମତାମତ? ଏବଂ ଯେଉଁ କ୍ଷୟକ୍ଷତିର ଯେଉଁ ଆକଳନ ଦେଇଥିବା ଆର୍ଆଇ ମାନେ, ସେମାନେ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି ତାଙ୍କର ଯେଉଁ ମୂଲ୍ୟ ଏବଂ ନିର୍ଦ୍ଦିଷ୍ଟ ଭାବରେ ଆପଣ କହିବେ କି ସାର୍, ସେ କାହିଁକି ଟ୍ରାନ୍ସଫର ହେଲେ ହେଉଛନ୍ତି ଏବଂ ଏହା କିଭଳି ଭାବରେ ଆଗାମୀ ଦିନରେ ସଫଳ ହେବ?
ମହିଳା ଜନଜାଗରଣ ସଚେତନ ନାଗରିକ ମଞ୍ଚ ତରଫରୁ ଗୋଟେ ଦାବିପତ୍ର ଆମକୁ ଦେଇଛନ୍ତି। ମୁଖ୍ୟତଃ ଦାବି ଥିଲା ତାଙ୍କର ଯେ ଯେହେତୁ ଆଗକୁ ଗୋଟେ ଆସନ୍ନ ଇଲେକ୍ସନ୍ ଅଛି ପଞ୍ଚାୟତ ବିଭାଗରେ, ତେଣୁ ଯେଉଁ ଆମେ ଆର୍ଆଇମାନଙ୍କୁ ଯେଉଁ ବଦଳି କରାହେଇଛି, ଏଇଟା ପୂର୍ବ ବଦଳି, ଏବେ ତାଙ୍କୁ ସଡ଼ନ୍ ଆମେ କରିନୁ। ଏବଂ ଯିଏ ଯେଉଁଦିନ ଯିଏ ଯେଉଁଠି ବହୁତ ଦିନ ଥିଲେ, ତାଙ୍କୁ ଆମର ଇଣ୍ଟରନାଲ୍ ଆରେଞ୍ଜମେଣ୍ଟରେ ଏଇଟା ଆମେ କରିଛୁ। କିନ୍ତୁ ସେମାନେ ଇଲେକ୍ସନ୍ ଆଗକୁ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଉ, ସେମାନଙ୍କର ଦାବି ରହିଛି। ସେଥିପାଇଁ ଆମେ ଚିନ୍ତା କରୁଛୁ କ'ଣ କରିବୁ। ଦ୍ୱିତୀୟ କଥା ହେଲା, ଆଉ ଯେଉଁ ଫନି ସହାୟତା ରାଶି ପ୍ରଦାନରେ ତୁରନ୍ତ କେମିତି ତା'ର ସମାଧାନ ହେବ, ଯେଉଁମାନେ ଆକାଉଣ୍ଟ ହୋଲ୍ଡ ହେଇଛି କିନ୍ତୁ ଆକାଉଣ୍ଟ ଅନଫ୍ରିଜ୍ କରାଯିବ କିମ୍ବା
ଭାଇ, ପରିଚୟ?
ମୁଁ ଆର୍ତ୍ତତ୍ରାଣ ପ୍ରଧାନ, ମେମ୍ବର ଅଫ୍ କନଭେନର, ମହିଳା ଜନଜାଗରଣ ମଞ୍ଚ।
ଆଜିର ଯେଉଁ ମେମୋରାଣ୍ଡମ୍ ତହସିଲଦାରଙ୍କୁ ଦେବାର ଯେଉଁ ଉଦ୍ଦେଶ୍ୟ, ଲକ୍ଷ୍ୟ କ'ଣ ଅଛି ତାପରେ କୁହନ୍ତୁ।
ତହସିଲଦାରଙ୍କୁ ଆଜି ଯେଉଁ ଆମେ ମେମୋରାଣ୍ଡମ୍ ଦେଲୁ, ମୋତେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ବର୍ତ୍ତମାନ ନିର୍ବାଚନ ଆଉ ନୋଟିଫିକେସନ୍ ଆଜିଠୁ ହେଇଗଲା, ବର୍ତ୍ତମାନ ହଠାତ୍ ଆର୍ଆଇମାନଙ୍କୁ କାହିଁକି ବଦଳି କରାଗଲା? ସାର୍ କହିଲେ ଯେ ଯେଉଁମାନେ ଫନି ପୂର୍ବରୁ 5 ବର୍ଷ ପୂର୍ବରୁ ବର୍ତ୍ତମାନ ଏଠି ରହିକରି କାମ କରୁଥିଲେ, ସେମାନଙ୍କୁ ଆମେ ହଠାତ୍ ବଦଳେଇ ଦେଲୁ। ବଦଳେଇ ଦେଲେ କ'ଣ ଆପଣ ସ୍ୱଚ୍ଛତା ଆଣିପାରିବେ ନା ଯେଉଁ ଲୋକମାନେ ଫନିରେ ବାଦ ପଡ଼ିଛନ୍ତି ତାଙ୍କୁ ଦେଇପାରିବେ? ବରଂ ଗୋଟେ କମ୍ପ୍ଲିକେସି ଭିତରକୁ ବର୍ତ୍ତମାନ ଏ ସଂସ୍ଥା କାମଟା ଯାଉଛି। କାରଣ ଯେଉଁ ଲୋକମାନେ ଆର୍ଆଇ ମାନେ ଜାଣିଥିଲେ କେଉଁମାନେ ପାଇବାର ଅଛନ୍ତି, କେଉଁମାନେ ବାକି ଅଛନ୍ତି, ସେମାନେ ସର୍ଟ ଆଉଟ୍ କରିକି ଯଦି ତହସିଲଦାର 15 ଦିନରେ ସେମାନଙ୍କ କାମ କରିକି ଦେବା ପାଇଁ ତାଙ୍କୁ ଆଦେଶ ଦେଇଥାନ୍ତେ, ଆହୁରି ବହୁତ ଭଲ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ ଆର୍ଆଇ ମାନଙ୍କୁ ବଦଳେଇ ଦେଲେ, ୟା ଦ୍ୱାରା ଲୋକ ଏବେ ବର୍ତ୍ତମାନ ଇଲେକ୍ସନ୍ ପଡ଼ି ଆସିଗଲା, ଆଉ 5-7 ଦିନ ପରେ ଏମାନେ କିଛି କାମ କରିବେନି। ଇଲେକ୍ସନ୍ ଫର୍ମରେ ଲୋକ ଯିବେ। ଇଲେକ୍ସନ୍ ପରେ ପରେ ପୁଣି ଆପଣଙ୍କର ଯେଉଁ କୋଭିଡ଼ ଆସୁଛି, କୋଭିଡ଼ ଗାଇଡ଼ଲାଇନ୍ ବର୍ତ୍ତମାନ ମାର୍ଚ୍ଚ ମାସ ଠାରୁ ପୁଣି ବନ୍ଦ ହେଇଯିବ। ତେଣୁ ଯେଉଁ ପଇସା ଲୋକ ପାଇବା କଥା 2022ରେ ମଧ୍ୟ ପାଇବେ ନାହିଁ, କାରଣ ଏହାର ନଜର ଅଛି।
ଟିକେ ପରିଚୟ ଟିକେ।
I am Gitarani Sahu, ex Mahila Morcha President, BJP, Puri district.
Madam, ଯେଉଁ ଆଜି ଯେଉଁ ଆପଣ ଯେଉଁ ମେମୋରାଣ୍ଡମ୍ ଦେବାକୁ ଆସିଥିଲେ ତହସିଲଦାରଙ୍କୁ, କ'ଣ ରହିଥିଲା? ତାପରେ ପ୍ରତ୍ୟକ୍ଷ ଆପଣ ରହିଥିଲା, କ'ଣ କାରଣ ରହିଥିଲା?
ଆଜି ଥିଲା ଦୀର୍ଘ ଫନି ଆଉ ଫାଇଲିନ୍ ଦୀର୍ଘ ବର୍ଷ ଅତିବାହିତ ହେଇସାରିଲା ପରେ ମଧ୍ୟ ଏଇଠି ଥରେ ଅଗଷ୍ଟ 15 ତାରିଖ 2021ରେ ଆମେ ତହସିଲ ସାମ୍ନାରେ ଡେମନଷ୍ଟ୍ରେସନ୍ କରିଥିଲୁ। ଆମର ଇସ୍ୟୁ ଥିଲା, ଯେଉଁ ଆକାଉଣ୍ଟ ସବୁ ହୋଲ୍ଡ ହେଇଛି ତାକୁ ଓପନ୍ କରାଯାଉ, ଯେଉଁମାନଙ୍କର ଆକାଉଣ୍ଟକୁ ପଇସା ନ ଛଡ଼ା ହେଇଛି ତାକୁ ଛଡ଼ାଯାଉ। ଯାଉ ସେ ଦାବି ମୁତାବକ 95%ରୁ 30% ଖଣ୍ଡେ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ବି ଅବଶିଷ୍ଟ ସେମାନଙ୍କ ଆକାଉଣ୍ଟ ହୋଲ୍ଡ ହେଇକି ସେମିତି ରହିଯାଇଛି। ସେମାନେ ବର୍ତ୍ତମାନ ସୁଦ୍ଧା ବି ବହୁତ ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ମଧ୍ୟ ତହସିଲ ଅଫିସ ଆସୁଛନ୍ତି, ତହସିଲଦାରଙ୍କ ସହିତ ଆଲୋଚନା ବିଚାର ବିମର୍ଶ କରୁଛନ୍ତି। ଆମର ସ୍ଥାନୀୟ ନେତା ଯେଉଁମାନେ ବି ଅଛନ୍ତି, ଆମର ଆର୍ତ ଭାଇ ହେରିକା, ରଞ୍ଜିତା ଭଉଣୀ, ତାଙ୍କ ସହିତ ବି ଯୋଗାଯୋଗ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଆକାଉଣ୍ଟକୁ ପଇସା ଯାଇନି। କିନ୍ତୁ ଯେଉଁମାନେ ପାଇବା ପ୍ରାପ୍ୟ ସେମାନେ ମଧ୍ୟ ପାଇନାହାନ୍ତି, ସେମାନେ ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି, ନମ୍ବର 1। ନମ୍ବର 2 ହେଲା, ତହସିଲଦାର ମହୋଦୟ କହିବା କଥା, ଆମର ଇସ୍ୟୁ ଥିଲା ଯେ ବର୍ତ୍ତମାନ ଯେହେତୁ ନିର୍ବାଚନ ଆସନ୍ନ, ବ୍ରହ୍ମଗିରି ବ୍ଲକରେ ଆର୍ଆଇ ମାନଙ୍କୁ, 11 ଜଣ ଆର୍ଆଇ ମାନଙ୍କୁ ଆପଣମାନେ କାହିଁକି ଡିଷ୍ଟର୍ବ କରୁଛନ୍ତି? ଯେଉଁମାନେ କି ଜିରୋରୁ ଆରମ୍ଭ କରିକି ଯେଉଁମାନେ ସର୍ଭେ କରି କରି ଆଜି ପର୍ଯ୍ୟନ୍ତ ଆସିଛନ୍ତି, କାଲି ଯେଉଁ ହିତାଧିକାରୀମାନେ ପାଇବା ପାଇଁ ପ୍ରାପ୍ୟ ଥିବେ, ବୋଧହୁଏ ନୂଆ ଆର୍ଆଇ କିଏ ଜଣେ ଆସିଲେ ସିଏ ପୁଣି ଜିରୋରୁ ଆରମ୍ଭ କରିବ ନା। ତେଣୁ ଆମର ଦାବି ଥିଲା, ବର୍ତ୍ତମାନ ଯେଉଁ ଆର୍ଆଇ ସେକ୍ଟରରେ ଯେଉଁ ଆର୍ଆଇ ମାନଙ୍କୁ ଆପଣ ଡିଷ୍ଟର୍ବ କରିଛନ୍ତି, ତାକୁ ଇଲେକ୍ସନ ପର୍ଯ୍ୟନ୍ତ ତାକୁ ସ୍ଥଗିତ ରଖନ୍ତୁ ଏବଂ ତାଙ୍କୁ କାମ କରିବା ପାଇଁ ତାଙ୍କୁ ସୁଯୋଗ ଦିଅନ୍ତୁ। ଏବଂ ଫନିର ଯେଉଁ ଆକାଉଣ୍ଟ ସବୁ ବର୍ତ୍ତମାନ ରହିଛି, ଯାଇପାରିନି, ଲୋକମାନେ ହିତାଧିକାରୀମାନେ ପାଇନାହାନ୍ତି, ତାଙ୍କୁ ଅତି ଶୀଘ୍ର 15 ଡେଜ୍ ଭିତରେ ଦେବା ପାଇଁ ଆପଣ ତାଙ୍କୁ ତହସିଲଦାରଙ୍କୁ ଆମେ ଦାବିପତ୍ର ଦେଇକି ଆସିଛୁ।
ବ୍ରହ୍ମଗିରିରୁ ଲିଲନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।